Hello friend, this is Abhilash. Welcome to our channel L and S Knowledge. ତ ଆଜି ଆମର କଣ ଡେ 19। ଆଜି କଣ ପଢିବା? ପାଷ୍ଟ ଇଣ୍ଡେଫିନାଇଟ ପୁରା ଡିଟେଲ୍ସ ପଢିବା। କଣ ଫୁଲ ଡିଟେଲ୍ସ ପଢିବା। ଯଦି ବି କେହି ପୂର୍ବ ଭିଡିଓ ଦେଖିନାହ, ପ୍ଲେ ଲିଷ୍ଟରେ ଆଭେଲେବଲ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିଦବ। ଠିକ ଅଛି। ତ କଣ ଆଜି ପଢିବା? ପାଷ୍ଟ ଇଣ୍ଡେଫିନାଇଟ। ତ ଫାଷ୍ଟ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ କାହିଁକି ପଢିବା ଆଉ ଏଥିରେ କୋଉ ପରିକା ସେଣ୍ଟେନ୍ସ ଆସିବ, ତ ଦେଖିବା। ଠିକ ଅଛି। ଦେଖ, ପାଷ୍ଟ ଇଣ୍ଡେଫିନାଇଟ ଗୋଟେ ଦେଖ, ଆମର ପ୍ରେଜେଣ୍ଟ ପରଫେକ୍ଟ ପଢିଥିବ। ପ୍ରେଜେଣ୍ଟ ପରଫେକ୍ଟ କଣ? ଯୋଉ କାମଟା ଆମର ସରିଯାଇଛି ନା ନାଇଁ? ତ ସେତେ ଯୋଉ କାମଟା ସରିଯାଇଛି, ତ ସେତେ ଯେତେବେଳେ ଟାଇମ ଆଡ ହେଇକି ଆସିବ, ସେତେବେଳେ କଣ ହେଇଯିବ? ପ୍ରେଜେଣ୍ଟ ସରି ପାଷ୍ଟ ଇଣ୍ଡେଫିନାଇଟ। କଣ ହେଇଯିବ? ପାଷ୍ଟ ଇଣ୍ଡେଫିନାଇଟ। ବୁଝିହେଲା? ତ ଦେଖ, ଆମେ ପାଷ୍ଟ ଇଣ୍ଡେଫିନାଇଟ ରେ କଣ କଣ ପଢିବା ନା, ତ ଦେଖିଦିଅ, ଗୋଟେ ଥର ଲେଖିଦିଅ। ଗୋଟେ ହଉଛି ଟାଇମ ଆଡ ହେଇକି ଆସିବ। ବୁଝିଲା? କଣ ଟାଇମ ଆଡ ହେଇକି ଆସିବ? ଆମେ ଯୋଉ ପଢିଥିଲେ କି ପ୍ରେଜେଣ୍ଟ ପରଫେକ୍ଟ ରେ ଯୋଉ ଆମର କାମଟା ସରିଯାଇଛି, ତ ସେଥିରେ କଣ ପଢିଥିଲେ? ଟାଇମ ଆଡ ହଉନଥିଲା। ଏଥିରେ କଣ ହବ? ଟାଇମ ଆଡ ହେଇକି ଆସିବ। ତ ସେଥିପାଇଁ ଆମେ ପାଷ୍ଟ ଇଣ୍ଡେଫିନାଇଟ ଟାକୁ କହିବା। ବୁଝିଲା? ତାପରେ ସେକେଣ୍ଡରେ କଣ? ଷ୍ଟୋରି ଟେଲିଂ। ଷ୍ଟୋରି, ଠିକ ଅଛି। ତୁମେ ବି ଯେତେ ବି ଅଛି ଷ୍ଟୋରି ଆମର ଇଂଲିଶରେ, ତ ପ୍ରାୟ ସବୁତକ 90% ପାଷ୍ଟ ଇଣ୍ଡେଫିନାଇଟରେ ହିଁ ଲେଖା ହେଇଥିବ, ଦେଖିବ। ଠିକ ଅଛି। ତାପରେ ଆଉ କଣ ଆସିବ? ପାଷ୍ଟ ହାବିଟ। ପାଷ୍ଟ ହାବିଟ, ବୁଝିଲା? କଣ ପାଷ୍ଟ ହାବିଟ ବିଷୟରେ ଯେତେବେଳେ ଆମେ କଥା ହଉଛେ, ପାଷ୍ଟ ଇଣ୍ଡେଫିନାଇଟ ପଢିବା। ବୁଝିଲା? ତ ଦେଖ, ଫାଷ୍ଟ ଆମେ ଜାଣିବା ଦିଟା ଜିନିଷ ଇମ୍ପୋର୍ଟାଣ୍ଟ ଇଂଲିଶରେ। ଜଣେ ଇଂଲିଶରେ କ୍ୱେଶ୍ଚିନ୍ ପଚାରିବ ଆଉ ଜଣେ ଆନ୍ସର ଦବ। ବୁଝିଲା? ତ ଦେଖ, ଯଦି ବି କିଛି ଡାଉଟ ଆସେ, କମେଣ୍ଟ ମାଧ୍ୟମରେ ଜଣେଇବ। କଣ? କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି। ଫାଷ୍ଟ କଣ? ପଜିଟିଭ ସେଣ୍ଟେନ୍ସ। ତ ଦେଖ, ଷ୍ଟ୍ରକ୍ଚରଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ? Structure most important. Subject plus ଭର୍ବର second form plus object. ଠିକ ଅଛି। ମୁଁ କହିବି କି ମୁଁ କାଲି କଟକ ଯାଇଥିଲି। କଣ ହବ? ମୁଁ କାଲି କଟକ ଯାଇଥିଲି। ମୁଁ କାଲି କଟକ ଯାଇଥିଲି। କଣ ହବ ଏଠି? ସବଜେକ୍ଟ କିଏ? I. ତ ଦେଖ, ଏଠି ଭର୍ବ ସେକେଣ୍ଡ ଫର୍ମ କଣ ହବ ଗୋର? ଲେଖିଦଉଛି ଦେଖ, ଗୋ, ୱେଣ୍ଟ, ଗନ୍, ଗୋଇଂ। ବୁଝିଲା? ଇଏ ହଉଛି V1, ଇଏ ହଉଛି ଭର୍ବ ସେକେଣ୍ଡ ଫର୍ମ, ଇଏ ହଉଛି ଭର୍ବ ଥାର୍ଡ ଫର୍ମ, ଇଏ ହଉଛି ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ଆକୁ ବି ମଧ୍ୟ ଆମେ କହିଥାଉ। ଠିକ ଅଛି। ତ ଦେଖ, ଏଠି କଣ ହବ? ସେକେଣ୍ଡ ଫର୍ମ କଣ ଅଛି ଗୋର? I went to Cuttack. Cuttack କୋଉଦିନ ଯାଇଥିଲି ନା କାଲି ଯାଇଥିଲି। ବୁଝିଲା? କଣ? I went to Cuttack yesterday. ବୁଝିଲା? ତ ମୁଁ କହିବି କି ମୁଁ ସକାଳେ ମନ୍ଦିର ଯାଇଥିଲି ସାଙ୍ଗ ସହିତ। କଣ ହବ? ମୁଁ ସକାଳେ ମନ୍ଦିର ଯାଇଥିଲି ସାଙ୍ଗ ସହିତ। ତ କଣ ହବ? I went to the temple, ତାପରେ with my friend in the morning, in the morning. ବୁଝିଲା? ମୁଁ ସକାଳେ ମନ୍ଦିର ଯାଇଥିଲି ସାଙ୍ଗ ସହିତ। I went to the temple with my friends in the morning. ବୁଝିଲା? ପଜିଟିଭ ତମେ କୋଉ ଭଳିଆ ଆନ୍ସର ଦବ, ବୁଝିପାରିଲ? ତ ଦେଖ, ଯେତେବେଳେ ବି ଲେଖୁଥିବ, ସବୁବେଳେ ଷ୍ଟ୍ରକ୍ଚରକୁ ଧ୍ୟାନ ଦେଇକି ଲେଖୁଥିବ, କାରଣ ଷ୍ଟ୍ରକ୍ଚର ଯଦି ମନେ ନ ରଖିବ, ସେଣ୍ଟେନ୍ସ ବନେଇ ପାରିବନି। ଠିକ ଅଛି। ତ ଏବେ ଜାଣିଲ ପଜିଟିଭ, ଏବେ ଜାଣିବା ନେଗେଟିଭରେ ଆମେ କେମିତି ଆନ୍ସର ଦବା। କଣ? ନେଗେଟିଭରେ ଆମେ କେମିତି ଆନ୍ସର ଦବା। ଠିକ ଅଛି। ତ ନେଗେଟିଭରେ କଣ ଆସିବ? ନେଗେଟିଭ।
Subject plus did not plus verb first form plus object. ଠିକ ଅଛି? Subject plus did not plus verb first form plus object. ତ ଦେଖ, ମୁଁ କହିବି କି ମୁଁ 10ଟା ବେଳେ ଭାତ ଖାଇନଥିଲି। କଣ? ମୁଁ 10ଟା ବେଳେ ଭାତ ଖାଇନଥିଲି। ମୁଁ 10ଟା ବେଳେ ଭାତ ଖାଇ ନଥିଲି। ଠିକ ଅଛି? କଣ କରିଥିଲି? ମୁଁ 10ଟା ବେଳେ ଭାତ ଖାଇ ନଥିଲି। ତ ଦେଖ, ଏଠି କଣ ହବ? I did not eat rice at 10 PM. ବୁଝିଲା? ତ କେମିତି ଷ୍ଟ୍ରକ୍ଚରକୁ ନେଇକିରି ତମେ କେମିତି ସେଣ୍ଟେନ୍ସ ବନେଇବା ବୁଝିପାରୁଛ ନା ବୁଝିପାରୁନ? ତ ଦେଖ, ମୁଁ 10ଟା ବେଳେ ଭାତ ଖାଇନଥିଲି। ଫାଷ୍ଟ କିଏ? ସବଜେକ୍ଟ। ତାପରେ କଣ ଆସିବ କହିଥିଲି? Did not. କଣ ଆସିଲା? Did not. ତାପରେ ଭର୍ବର ଫାଷ୍ଟ ଫର୍ମ। ଖାଇବାର ଇଂଲିଶ କଣ? ଇଟ୍। ତ ଇଏ ଆସିଲା କଣ? ଇଟ୍। ତା ବାକି କଣ ରହିଲା? କଣ ଖାଇନଥିଲି? ଭାତ ଖାଇନଥିଲି। ଆସିଲା ନା ନାଇଁ? ତାପରେ ଟାଇମ ଆଡ ଲାଷ୍ଟ। ବୁଝିଲା? ତ ଦେଖ, ତ ଆଉ ଗୋଟେ ନେକ୍ସଟ ଏକ୍ସାମ୍ପଲ ନେଇଯିବା। ରାମ କାଲି କଲେଜ ଯାଇନଥିଲା। କଣ? ରାମ କାଲି କଲେଜ ଯାଇନଥିଲା। କଣ ହବ? Ram did not go to the college yesterday. ବୁଝିଲା? କଣ ହବ? Ram did not go to the college yesterday. ବୁଝିଲା? ରାମ କାଲି କଲେଜ ଯାଇନଥିଲା। ତ ବୁଝିଲା? ତାପରେ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ମୁଁ ମଙ୍ଗଳବାର ଦିନ ମନ୍ଦିର ଯାଇନଥିଲି। ଠିକ ଅଛି? ମୁଁ ମଙ୍ଗଳବାର ଦିନ ମନ୍ଦିର ଯାଇନଥିଲି। I did not go to the temple on I did not go to the temple Tuesday. ବୁଝିଲା? ତ ନେଗେଟିଭରେ ଆମେ କେମିତି ଆନ୍ସର ଦବୁ ଜାଣିପାରିଲ। ତ ଏବେ ଆମେ କେମିତି ଇଣ୍ଟରଗେଟିଭରେ କ୍ୱେଶ୍ଚିନ୍ ପଚାରିବା ଦେଖିବା। ତ ଦେଖ, ଇଣ୍ଟରଗେଟିଭରେ ଆମେ କେମିତି କ୍ୱେଶ୍ଚିନ୍ ପଚାରିବା ନା, ତ ଭଲସେ ଦେଖିବ। ଇଣ୍ଟରଗେଟିଭ କଣ? ଇଣ୍ଟରଗେଟିଭ। ତ ଦେଖ, ଇଣ୍ଟରଗେଟିଭ ଫାର୍ଷ୍ଟ କଣ ଆସିବ? WH word plus first କଣ, ତାପରେ ଆସିବ did plus subject plus verb first form plus object. ଠିକ ଅଛି? ତ ଦେଖ, ତ ମୁଁ ଲେଖିବି କି ତୁମେ ସକାଳେ କେଉଁଠିକି ଯାଇଥିଲ? କଣ? ତୁମେ ସକାଳେ କେଉଁଠିକି ଯାଇଥିଲ? କଣ ହବ? ତୁମେ ସକାଳେ କେଉଁଠିକି ଯାଇଥିଲ? ତ କଣ ହବ? WH word ଆସିବ କଣ? Where did you go? Where did you go? କୋଉଠି ଯାଇଥିଲ? ସକାଳେ ଯାଇଥିଲ। In the morning. Where did you go in the morning? ବୁଝିଲା? ତୁମେ ସକାଳେ କେଉଁଠିକି ଯାଇଥିଲ? ବୁଝିଲା? ଯେତେବେଳେ WH word ଆସୁଛି, ତମେ ଫାଷ୍ଟ କଣ କରିବ? ଯେତେବେଳେ ଦେଖ, ଏଇ did ପୂର୍ବରୁ WH word କୁ ଲଗେଇଦବ। ବୁଝିଲା? ତ ଦେଖ, ମୁଁ କହିବି ତୁମେ କଣ ଖାଇଥିଲ ସକାଳେ? କଣ ହବ? ତୁମେ ସକାଳେ କଣ ଖାଇଥିଲ? କଣ ହବ? What did you eat in the morning? ବୁଝିଲା? What did you eat in the morning? ବୁଝିଲା? ତମ ଇଣ୍ଟରଗେଟିଭ କେମିତି WH word ଲଗେଇକିରି କ୍ୱେଶ୍ଚିନ୍ ପଚାରିବା ଜାଣିଲ। ତ WH ହଉଛି, ତ ଦେଖ, WH କୁ ଆମେ ପୁରା ଡିଟେଲ୍ସ ପଢିବା, ଆଉ ଗୋଟେ ଭିଡିଓ ଆଣିବା WH word ପାଇଁ, ଠିକ ଅଛି? ବଡ ଚାପ୍ଟର WH ୱାର୍ଡଟା, ଠିକ ଅଛି? ତ ତୁମେ ଯଦି ବି ବୁଝିପାରୁନାହ, ତ ୱେଟିଂ କରିବ, WH word video ବି ନେକ୍ସଟ ଟାଇମ ଆସିବ, ଠିକ ଅଛି? ତ ଦେଖ, ଇଣ୍ଟରଗେଟିଭରେ ତମେ କେମିତି କ୍ୱେଶ୍ଚିନ୍ ପଚାରିବ ଜାଣିବ କେମିତି? ଦେଖ, ଏଠି କଣ, ଯେତେବେଳେ ଇଏ କଣ ହେଲ୍ପିଂ ଭର୍ବ ନା ନାଇଁ? ହେଲ୍ପିଂ ଭର୍ବ ପୂର୍ବରୁ WH word ବସିଯିବ। ଯଦି WH word question ଆସୁଛି, WH word first ହିଁ ବସିବ କ୍ୱେଶ୍ଚିନ୍ ପଚାରିଲା ବେଳେ, ଠିକ ଅଛି? ତ ଇଣ୍ଟରଗେଟିଭ ଜାଣିଲ। ତ ଏବେ ଆମେ ନେଗେଟିଭ ଇଣ୍ଟରଗେଟିଭ ପଢିବା। ନେଗେଟିଭ ଇଣ୍ଟରଗେଟିଭ କଣ? ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ ତ ଆଉଥରେ ଲେଖି ଦଉଛି। WH word plus did plus subject plus not plus verb first form plus object। ବୁଝିଲା? ମୁଁ କହିବି କି ତୁମେ ସକାଳେ କ୍ରିକେଟ ଖେଳୁଥିଲ କି, ଖେଳିଥିଲ କି? କଣ? ଖେଳି ନଥିଲ କି? ଖେଳି ନଥିଲ କି? ତ କଣ ହବ? Did you not play cricket in the morning? କଣ? Did you not play cricket in the morning? ବୁଝିଲା? ତ ମୁଁ କହିବି କି ତୁମେ 10ଟା ବେଳେ ଭାତ ଖାଇ ନଥିଲ କି? କଣ? ତୁମେ 10ଟା ବେଳେ ଭାତ ଖାଇ ନଥିଲ କି? କଣ ହବ? Did you not eat? Did you not eat କେତେଟା ବେଳେ? At 10 PM. Did you not eat at 10 PM? ବୁଝିଲା? ତ ତୁମେ ଇଣ୍ଟରଗେଟିଭରେ, ନେଗେଟିଭ ଇଣ୍ଟରଗେଟିଭ କେମିତି କ୍ୱେଶ୍ଚିନ୍ ପଚାରିବ ଜାଣିଲ। ତ ଦେଖ, ତମକୁ ଗୋଟେ ସହଜ ଉପାୟ ବତେଇ ଦଉଛି କେମିତି ପ୍ରାକ୍ଟିସ କରିବ। ତ ଦେଖ, ଯେତେବେଳେ ବି ପ୍ରାକ୍ଟିସ କରିବ, ଫାଷ୍ଟ କଣ ପ୍ରାକ୍ଟିସ କରିବ? ଦେଖ, ଫାଷ୍ଟ ଇଣ୍ଟରଗେଟିଭ ଜଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ବୁଝିଲା? ଇଣ୍ଟରଗେଟିଭ ଜଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ତାପରେ ପଜିଟିଭ ତାକୁ ଆନ୍ସର ଦବ। କଣ? ଇଣ୍ଟରଗେଟିଭ କ୍ୱେଶ୍ଚିନ୍ ପଚାରିବ, ପଜିଟିଭ ତାକୁ ଆନ୍ସର ଦବ, ଠିକ ଅଛି? ତାପରେ କଣ? ନେଗେଟିଭ ଇଣ୍ଟରଗେଟିଭ କ୍ୱେଶ୍ଚିନ୍ ପଚାରିବ, ନେଗେଟିଭରେ ଆନ୍ସର ଦବ। ତ ଏଇଭଳି ଭାବେ ତମେ ଯଦି ପ୍ରାକ୍ଟିସ କରିବ, ଖୁବ ଜଲ୍ଦି ଇଂଲିଶ କହିବାକୁ ଷ୍ଟାର୍ଟ କରିବ, ଠିକ ଅଛି? ତ ଦେଖ, ତମ ପାଇଁ ଗୋଟେ କ୍ୱେଶ୍ଚିନ୍। ସୋମବାର ଦିନ କଲେଜ ଯାଇଥିଲା? ଠିକ ଅଛି। ରାମ ସୋମବାର ଦିନ କଲେଜ ଯାଇଥିଲା, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ଯଦି ବି କିଛି ଡାଉଟ ଆସେ, କମେଣ୍ଟ ମାଧ୍ୟମରେ ଜଣାଇବ, ତୁମ ଡାଉଟ ସବୁ କ୍ଲିୟର କରିବ, ଠିକ ଅଛି? ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.